14 ବର୍ଷର ଝିଅକୁ ଉଠାଇ ଆଣିଥିଲା ଯୁବକ, ଆଉ ଘର ଭିତରେ ରଖି ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା। କିନ୍ତୁ ଝିଅକୁ ଡ୍ରେସ୍ ଖୋଲି ମାରି ବସିଲା ବେଳେ କବାଟ ଭାଙ୍ଗି ହଠାତ୍ ପଶିଗଲା ପୋଲିସ। ଯାହା ତ କଲୁ କଲୁ, ଏବେ ଯା, ତତେ ତୋ ମାମୁଁ ଘର ଅପେକ୍ଷା କରିଛି। ଏବେ ଜେଲ୍ ଯିବୁ, ଆଉ ଜେଲ୍ ଭିତରେ ତୁ ଚକି ପେଶିବୁ ପୁଅ, ଚକି ପେଶିବୁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଏବେ ଏବେ ନାବାଳକରୁ ସାବାଳକ ହୋଇଥିବା ଏଇ ଗଜ ଭେଣ୍ଡିଆକୁ, ଯାହାର ନାଁ ହେଉଛି ରତ୍ନା ଭୋଇ, ଆଉ ବୟସ ମାତ୍ର 21 ବର୍ଷ, ଆଉ ଯାହାକୁ ଆଜି ପୋଲିସ ଘର ଭିତରୁ ଟାଣି ଟାଣି ଥାନାକୁ ନେଉଛି। ଆଉ କାହିଁକି ପୋଲିସ ଆଜି ଏହି ଯୁବକକୁ ଥାନାକୁ ନେଉଛି, ତାର କାରଣ ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମାତ୍ର 14 ବର୍ଷର ଝିଅକୁ ଏହି ଯୁବକ ଜଣକ କୁଆଡ଼େ ଉଠାଇ ନେଇଯାଇଥିଲା, ଆଉ ନାବାଳିକା ଝିଅକୁ ଉଠାଇ ନେଇ ତାକୁ କୁଆଡ଼େ ଏହି ଟୋକା ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା। କିନ୍ତୁ ଝିଅକୁ ଦୁଷ୍କର୍ମ କରିବାକୁ ଯାଉ ଯାଉ ତାର ଘରେ ପଶି ଧରି ଦେଇଥିଲା ପୋଲିସ। ହଁ ଆଜ୍ଞା, ନାବାଳିକା ଝିଅକୁ ଉଠାଇ ନେଇ ଘର ଭିତରେ ତାକୁ ଉଲଗ୍ନ କରି ତାର ଇଜ୍ଜତ ନେବାକୁ ବସିଥିଲା ଏହି ଯୁବକ ଜଣକ, ଯାହାଫଳରେ ପୂର୍ବରୁ ନିଖୋଜ ଘଟଣାକୁ ନେଇ ଝିଅର ବାପା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଝିଅକୁ ଖୋଜି ଖୋଜି ଯାଇ ଏହି ଯୁବକର ଘରେ ପହଞ୍ଚାଇଥିଲା। ଆଉ ଦେଖିଲା ବେଳକୁ ସତକୁ ସତ ଏହି ଯୁବକ ଜଣକ ନାବାଳିକା ଝିଅକୁ ଉଠାଇ ଆଣିଥିଲା ଆଉ ତାକୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରୁଥିଲା। କିନ୍ତୁ ଠିକ୍ ସମୟରେ ପୋଲିସ ପହଞ୍ଚି ନାବାଳିକାକୁ ଏହି ଯୁବକର ମୁହଁରୁ ବଞ୍ଚାଇ ଦେଇଥିଲା। ତେବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ବୁଦ୍ଧିସାହି ଗାଁର ରତ୍ନା ଭୋଇ ନାମକ ଏହି ଯୁବକ 5 ଦିନ ତଳେ ଆରିଲୋ ପଞ୍ଚାୟତ ଅଧୀନ ଏକ 14 ବର୍ଷୀୟ ନାବାଳିକାକୁ ଅପହରଣ କରି ନେଇଯାଇଥିଲା, ଯାହାକୁ ନେଇ ନାବାଳିକାର ବାପା ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଏହି ଅଭିଯୋଗକୁ ଆଧାର କରି ପୋଲିସ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା। ଆଉ ଦେଖୁ ଦେଖୁ ଗରାମ ଅଞ୍ଚଳରୁ ଏହି ଯୁବକର କବଳରୁ ନାବାଳିକାକୁ ଉଦ୍ଧାର ମଧ୍ୟ କରିଥିଲା। ଏପଟେ ଆସାମୀ ରତ୍ନା ଭୋଇ ପୋଲିସକୁ ଦେଖି ଘଟଣାସ୍ଥଳରୁ କୁଆଡ଼େ ଚମ୍ପଟ ମାରିଥିଲା, ଯାହାଫଳରେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ରାତିରେ ବୁଦ୍ଧିସାହି ଗାଁର ଚଢ଼ାଉ କରି ଅଭିଯୁକ୍ତ ରତ୍ନାକୁ ଗିରଫ କରିଛି ପୋଲିସ। ଆଉ କୁଆଡ଼େ ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି, ଆଉ ନାବାଳିକାକୁ ଉଦ୍ଧାର କରି ତାଙ୍କ ଘରେ ମଧ୍ୟ ଛଡ଼ାଯାଇଛି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, ଓଡ଼ିଆ।